ଆଜି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅର୍ଥାତ୍ ଆଇଏସ୍ଏସ୍ରୁ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। କିଛି ସମୟ ପରେ ଆରମ୍ଭ ହେବ ଅନଡକିଂ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ପୃଥିବୀ ଫେରିବା ପାଇଁ ପ୍ରାୟ 22 ଘଣ୍ଟା ଧରି ସମୟ ଲାଗିବ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଏବଂ ଆକ୍ସିୟମ୍ 4କୁ କ୍ରୁ ସଦସ୍ୟମାନେ ଡ୍ରାଗନ୍ ଗ୍ରେସ୍ ଯୋଗେ କାଲି ଅପରାହ୍ନ ସମୟରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ। ପ୍ରଶାନ୍ତ ମହାସାଗରର କାଲିଫର୍ଣ୍ଣିଆ ଉପକୂଳରେ ଭାରତୀୟର ସମୟ ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ସ୍ପ୍ଲାସ୍ ଡାଉନ୍ ରହିଛି। ତେବେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଚାହିଁ ବସିଛନ୍ତି 140 କୋଟି ଭାରତୀୟ। ଆକ୍ସିୟମ୍ 4 ମିଶନରେ ମହାକାଶଚାରୀମାନେ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି। ଯେଉଁଭଳି ଭାବରେ ଆଜି ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଆଜି ଫେରିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ। ଯଦି ଆମେ କହିବା, ଆଜି ଅପରାହ୍ନ 4:30 ସମୟରେ ସେ ଆଇଏସ୍ଏସ୍ ଛାଡ଼ିବେ ମହାକାଶଚାରୀ ଏବଂ ତାଙ୍କ ସହିତ ଯେଉଁ ରହିଥିଲେ କ୍ରୁ ସଦସ୍ୟମାନେ ମଧ୍ୟ, ସେମାନେ ମଧ୍ୟ ମହାକାଶ ଛାଡ଼ିବେ। ଏବଂ ଯଦି ଆମେ କହିବା, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 18 ଦିନ ରହିଥିଲେ ଶୁଭ୍ରାଂଶୁ। ତେବେ ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ମଧ୍ୟ ଶୁଭ୍ରାଂଶୁ ଶୁକ୍ଲା। ସେ କହିଛନ୍ତି, "ସାରେ ଜହାଁ ସେ ଅଚ୍ଛା" ବୋଲି ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଉ କିଛି ସମୟର ଅପେକ୍ଷା ରହିଛି, ଶୁଭ୍ରାଂଶୁ ଶୁକ୍ଲା ପୃଥିବୀ ପୃଷ୍ଠକୁ ଫେରିବେ, ଅର୍ଥାତ୍ ଅନଡକିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସାର୍, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସାର୍, ଯେଉଁଭଳି ଭାବରେ ଶୁଭ୍ରାଂଶୁ ଶୁକ୍ଲା ଆଉ କିଛି ସମୟ ପରେ ଅନଡକିଂ ପ୍ରକ୍ରିୟା ଆରମ୍ଭ ହେବ, କିଭଳି ଦେଖୁଛନ୍ତି ସାର୍?
ଏଇଟା ତ ବହୁତ ଏକ୍ସେଲେଣ୍ଟ, ମାନେ ବହୁତ ବଡ଼ କ୍ରେଡିଟେବଲ ୱାର୍କ କରିଛନ୍ତି ସବୁ। ଏଥର ଯେ ଯାଇଥିଲେ ଚାରି ଜଣ ଆଷ୍ଟ୍ରୋନଟ ସବୁ ବହୁତ ଭଲ କାମ କରିଛନ୍ତି। ଆମେ ବହୁତ ପ୍ରାଉଡ ଅଛୁ ତାଙ୍କ ପାଇଁ। ଭାରତ ପାଇଁ ବହୁତ ଗର୍ବର ବିଷୟ ଏଇଟା। ବହୁତ ଆମର ଫ୍ୟୁଚର ଗଗନଯାନ ପ୍ରୋଗ୍ରାମରେ ଏଇଟା ବହୁତ କାମରେ ଆସିବ। ତାପରେ ମଣିଷ, ହ୍ୟୁମାନ ବିଇଙ୍ଗ ବି ତାଙ୍କର ପରେ ଫ୍ୟୁଚର ରିସର୍ଚ୍ଚ ପାଇଁ ତାଙ୍କ ସେମାନେ ବହୁତ କିଛି କରିଛନ୍ତି, ଯୋଉଟା କି ବହୁତ ୟୁଜଫୁଲ ହବ। ମାଇକ୍ରୋଗ୍ରାଭିଟି ଉପରେ ଯୋଉ ରିସର୍ଚ୍ଚ କରିଛନ୍ତି, ବଡିର reaction in microgravity, how it sustains, blood flow କେମିତି ହଉଛି, ମସଲ ଡିଗ୍ରେଡେସନ ସବୁ, ତାପରେ ମାଇକ୍ରୋ ଆଲଗି କେମିତି ଗ୍ରୋ କରିବେ, ନ୍ୟୁଟ୍ରିସନାଲ ପ୍ରୋଗ୍ରାମସ, ଏଗ୍ରିକଲଚର, ବହୁତ ସେକ୍ଟରରେ ଏଗୁଡ଼ା ସବୁ ୟୁଜଫୁଲ ହବ ତାଙ୍କର ରିସର୍ଚ୍ଚ। ଏଇଟା ବହୁତ ଭଲ କାମ କରିଛନ୍ତି ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ଓକେ, ନିହାତି ଭାବରେ ତାଙ୍କ ପାଇଁ ମଧ୍ୟ ଆମେ ଗର୍ବିତ। ଯଦି ଆମେ କହିବା ସାର୍ କି 18 ଦିନ ଭିତରେ ସାର୍ ସେ କ'ଣ କ'ଣ ସବୁ ଏଇ ମିଶନ ଜରିଆରେ ସେ ସବୁ ସଫଳ ପରୀକ୍ଷଣ କରିଥିବେ ଉପରେ ସାର୍?
ସେ ମୁଁ କହିଲି ଯେ ସେ ଗୋଟେ ମାସଲ, ଆକ୍ଚୁଆଲି ଗୋଟେ ମାଇକ୍ରୋଗ୍ରାଭିଟିରେ ଆମ ମାସଲ ସବୁ, ବଡିର ମାସଲ ସବୁ ଡିଗ୍ରେଡ ହୁଏ। ସେଟା କେମିତି ତାକୁ ସର୍ଭାଇଭ କରିବେ? କାରଣ ଯେତେବେଳେ ସୁନିତା ୱିଲିୟମ୍ସ ଫେରିଥିଲେ, ସେ ଇଭେନ୍ ଚାଲି ପାରିଲେନି। ତାଙ୍କୁ କରିକି ତାଙ୍କୁ ନିଆହେଲା ଗୋଟେ ଇମ୍ପ୍ରୋଭାଇଜ ଇଏ ମିନ୍ସରେ ତାଙ୍କୁ ନେଇକିରି ତାଙ୍କ ପାଇଁ ସଷ୍ଟେନ କରାହେଲା। ସେଟା ସବୁ ହବ, ମାସଲ ଏଟ୍ରୋପି ହବ, ବ୍ଲଡ ଗୁଡା ଫ୍ଲୋ ହେଇଯାଉଛି। ବ୍ଲଡ ଆମର ଯେତେବେଳେ ନର୍ମାଲ ଆମର ପୃଥିବୀର ବାତାବରଣରେ ଗ୍ରାଭିଟି ଯେତେବେଳେ ଅଛି ବା ବହୁତ ଦେହ ସାରା ବ୍ଲଡ ଫ୍ଲୋ ହୁଏ, କିନ୍ତୁ ମାଇକ୍ରୋଗ୍ରାଭିଟିରେ ବ୍ଲଡ ଗୁଡା ଚାଲିଯିବ, ମଥାକୁ ଚାଲିଯିବ। ତ ସେଇଟା କେମିତି ତାକୁ କେମିତି ଇଏ କରିବେ, ରିଆକ୍ଟ କରିକି ତାକୁ କେମିତି ତା ପ୍ରିଭେଣ୍ଟ କରିବେ, ସେଥିପାଇଁ ବି ସେମାନେ ବହୁତ କିଛି କରିଛନ୍ତି। ତାପରେ ସେମାନେ ନେଇଥିଲେ କିଛି ସିଡ୍ସ ନେଇଥିଲେ, ଯୋଉଟା କି ସେମାନେ ମାଇକ୍ରୋଗ୍ରାଭିଟିରେ ଗ୍ରୋ କରିଛନ୍ତି, ଯୋଉଟା କି ଫ୍ୟୁଚର ହ୍ୟୁମାନ ରିସୋର୍ସ ମାନେ ନ୍ୟୁଟ୍ରିସନାଲ ପ୍ରୋଗ୍ରାମ ପାଇଁ ବହୁତ କାମ ଆସିବ। ତାପରେ ମାଇକ୍ରୋ ଆଲଗି, ଯୋଉଟା କି ବହୁତ ସୋର୍ସ ଅଫ ରିଚ୍ ପ୍ରୋଟିନ, ଆଉ ଇଏ ସେ ପ୍ରୋଟିନ କେମିତି ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବଢେଇବେ ଆଉ ଭବିଷ୍ୟତରେ ଖାଦ୍ୟର ଯେମିତି ମାନେ ପ୍ରଡକ୍ସନ ଭଲ ହେଇ, ସେଗୁଡ଼ା ବି ସେମାନେ ସବୁ ରିସର୍ଚ୍ଚ କରିଛନ୍ତି। ତାପରେ ଆଉ ଗୋଟେ ସବଷ୍ଟାନ୍ସ, ଗୋଟେ ଛୋଟ ଗୋଟେ ବହୁତ ମାଇକ୍ରୋ ଅର୍ଗାନିଜମ, ଯାହାର ନାମ ହଉଛି ଟାର୍ଡିଗ୍ରେଡ, ସେଟା କେମିତି ସର୍ଭାଇଭ କରୁଛି ଅଲ୍ ଏନଭାୟରନମେଣ୍ଟରେ, ତାପରେ ବି ସେମାନେ ଗୋଟେ ରିସର୍ଚ୍ଚ କରିଛନ୍ତି। ତ ବହୁତ ରକମ ମାନେ ସେ ପୋଲାଣ୍ଡ ଆଉ ସେ ହଙ୍ଗେରୀ ଆଉ ସେ ୟୁଏସ୍ ର ଆଷ୍ଟ୍ରୋନଟ ଯୋଉ ଥିଲେ, ସମସ୍ତେ ମିଶିକିରି କମ୍ବାଇଣ୍ଡଲି ବହୁତ କିଛି କରିଛନ୍ତି। ଏଇଟା ବହୁତ ହ୍ୟୁମାନ ରେସ୍ ପାଇଁ ବି ବହୁତ ୟୁଜଫୁଲ ହବ। ଏଇ ତାଙ୍କର ଇଏ ଷ୍ଟେଟା American space station, International Space Station ପାଇଁ ବହୁତ କିଛି ନୂଆ ହିଷ୍ଟ୍ରି କରିବେ ସେମାନେ।
ଓକେ ସାର୍, ମୁଁ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ବିସ୍ତୃତ ଭାବେ କି ଏଇ ଯେଉଁ ଅନଡକିଂ ଡକିଂ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ତାର ସବୁ ସାର୍ ପ୍ରୋସେସ୍ ସବୁ କ'ଣ କ'ଣ ସବୁ ରହିବ ସାର୍?
ତ ପ୍ରଥମତଃ ସାର୍ ଆସିଯିବେ ସେମାନେ ସେ ଡ୍ରାଗନ କ୍ୟାପସୁଲକୁ। ସେ ଡ୍ରାଗନ କ୍ୟାପସୁଲ ପରେ ତାପରେ ସେ ଡ୍ରାଗନ କ୍ୟାପସୁଲ ହ୍ୟାଚ୍ ଟାକୁ ବନ୍ଦ କରିବେ, ଆଲାଇନମେଣ୍ଟ କରାଯିବ। ତାପରେ ତାକୁ ଏଇଟା process take some time, depressurization କରିବେ ସେ, ତାପରେ ସେଟା ଅନଡକ୍ କରିବେ।
ହୁଁ ହୁଁ
ସୋ ସେଗୁଡ଼ା ସବୁ ବହୁତ ଟିଡିୟସ୍, ମାନେ କମ୍ପ୍ଲିକେଟେଡ ପ୍ରୋସେସ, କିନ୍ତୁ ସେମାନେ କରିପାରିବେ। ଏଇଟା କିଛି ସ୍ପେସଏକ୍ସ ଆଗରୁ କରିଛି ବହୁତ ଏଇ ମାନେ ଡକିଂ ଆଣ୍ଡ ଡକିଂ କରି ସେମାନେ ବହୁତ ଥର ଇଏକୁ ନେଇଛନ୍ତି, ଆଷ୍ଟ୍ରୋନଟ୍ସକୁ ନେଇଛନ୍ତି ସ୍ପେସ୍ ଷ୍ଟେସନକୁ ଆଉ ଫେରେଇ ଆଣିଛନ୍ତି। ତ ଏଇଟା କିଛି ନୂଆ ନୁହେଁ। ତ ତାପରେ ରଷିଆନ ବି ଏଇ ଟେକ୍ନୋଲୋଜି ଅଛି ରଷିଆନ ପାଖରେ, ସେମାନେ ବି ମିର୍ ଇଏରେ ନଉଛନ୍ତି। ତ ସାଲ୍ୟୁଟ ସ୍ପେସ୍ କ୍ରାଫ୍ଟରେ ସେମାନେ ନଉଛନ୍ତି। ତ ସବୁ ଅଲ୍ ମ୍ୟାଟେରିଆଲ ସପ୍ଲାଇ ISS କୁ ହଉଛି ରଷିଆନ ଆଉ ଏଇ ସ୍ପେସ୍ ଏକ୍ସ ଇଏ ଦ୍ୱାରା। ତ ଏଇ ଦିଟା ସାରା କାମ କମ୍ପ୍ଲିଟ ହବ ସକ୍ସେସଫୁଲି, କିଛି ଅସୁବିଧା ନାହିଁ। ତାପରେ ସେମାନେ ଯେ ସେ ଅନଡକ୍ କରି ସେ ଇଏ କରିବେ, ସ୍ପିଡ କରିକି ତାକୁ ବାହାରିବେ। ବାହାରିଲା ପରେ ତାକୁ ସେମାନେ ଲଙ୍ଗ ମାନେ ପୃଥିବୀ ଚାରିପାଖରେ ବୁଲିବେ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ଅଶୋକ ରଥ ସମ୍ପର୍କ।